ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନ୍ୟୁ ଅପଡେଟ୍ରେ। ONGC ତରଫରୁ 3614 ଗୋଟି ପଦବୀର ନିଯୁକ୍ତି ପାଇଁ ଅଫିସିଆଲ ନୋଟିଫିକେସନଟି ଜାରି ହୋଇସାରିଛି ଆଜିର ଡେଟ୍ରେ। ତ ଏଠି ବି ଦେଖିପାରୁଥିବେ, ଆପଣଙ୍କର ଭେକେନ୍ସି ପୋଜିସନ୍ ଗୁଡ଼ିକ ବି ମେନସନ୍ ରହିଛି ଅଫିସିଆଲ ନୋଟିଫିକେସନରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା କିପରି ଆବେଦନ କରିପାରିବେ, ତାର ଫୁଲ୍ ପ୍ରୋସିଜର କ'ଣ ରହିଛି, ଆପ୍ଲିକେସନ୍ ଫି କେମିତି କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍, ତା ସହିତ ଅନଲାଇନରେ ଆପଣମାନେ ଏହାକୁ କିପରି ପକାଇ ପାରିବେ, ତାହା ପୁଣି ମାଗଣାରେ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ସେଥିପାଇଁ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ପାଇଁ ଚ୍ୟାନେଲଟିକୁ ଆପଣମାନେ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପାଇଁ ସେଟ୍ କରିଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଚ୍ୟାନେଲ ତରଫରୁ ବି ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସେଠାରୁ ହିଁ ପାଇପାରିବେ। ତେବେ ଆସନ୍ତୁ, ଆଉ ଅପେକ୍ଷା ନକରି ଆପଣମାନେ ନିଜ ମୋବାଇଲ ଥ୍ରୋରେ ଏହାକୁ ଅନଲାଇନରେ କିପରି ରେଜିଷ୍ଟ୍ରେସନ କରିପାରିବେ, ତା ବିଷୟରେ କମ୍ପ୍ଲିଟଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ କହିବା ପୂର୍ବରୁ ଆପଣମାନେ ନୋଟିଫିକେସନଟିକୁ କିପରି ଡାଉନଲୋଡ୍ କରିପାରିବେ ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ କିପରି ପାଇପାରିବେ, ତା ପାଇଁ ଗୋଟିଏ ଅପଡେଟ୍ ଦେବି। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏହି ତିନୋଟି ଲିଙ୍କ୍ ମିଳିଯିବ: official website, download notification PDF, ତାହା ସହିତ ଆପ୍ଲାଏ ଅନଲାଇନ୍ ଲିଙ୍କ୍। ଯେତେବେଳେ ଆପଣମାନେ ତାକୁ କ୍ଲିକ୍ କରିପାରିବେ, ଡାଇରେକ୍ଟଲି ଆମର ଏଇ ପେଜ୍ରେ ଆପଣମାନେ ପହଞ୍ଚି ପାରିବେ। ତ ଏଇ ପେଜ୍ରେ ଆପଣ ସଭିଙ୍କ ପାଇଁ ଡିଟେଲ୍ସ କ୍ରାଇଟେରିଆ ଗୁଡ଼ିକ step by step short notification ଥ୍ରୋରେ ଲେଖାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଏଠୁ ହିଁ ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ, ଅନଲାଇନରେ ବି ଆବେଦନ କରିପାରିବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ରହୁଛି କି name of organisation. Name of ଅର୍ଗାନାଇଜେସନଟି ଆପଣଙ୍କର ONGC, ଯାହାକି ଆମେ କହିପାରିବା Oil and Natural Gas Corporation Limited ତରଫରୁ 2022 ପାଇଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଛି। ଏଥିରେ ଗୋଟିଏ ଆପଣଙ୍କର ଲାଟେଷ୍ଟ ଜବ୍ ଅପଡେଟ୍ ବି ରହୁଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ଏଥିରେ ଇଲିଜିବୁଲ୍ ରହିପାରିବେ। ସେଥିମଧ୍ୟରେ ଆମ ଓଡ଼ିଶା ବି ଆଭେଲେବଲ୍ ରହିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିନେବେ। ଟୋଟାଲ ପୋଷ୍ଟ ଭେକେନ୍ସି ଆପଣଙ୍କର 3614 ଗୋଟି ପଦବୀ ପାଇଁ ଆସିଯାଇଛି। ତ ଆପଣମାନେ ଅଲ୍ ଇଣ୍ଡିଆ ଥ୍ରୋରେ ହିଁ ନିଯୁକ୍ତିଟିକୁ ପାଇପାରିବେ। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଦେଖି ନିଅନ୍ତୁ, ସଭିଙ୍କ ପାଇଁ ଏଇଟା ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି କିମ୍ବା ଆପଣମାନେ କିପରି ଆବେଦନ କରିପାରିବେ, ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପାର୍ଟରେ ମୁଁ ନିଶ୍ଚିତ କହିଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସେଠୁ ହିଁ ଜାଣି ଆବେଦନ କରିପାରିବେ। ଏଥିପାଇଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆଭେଲେବଲ୍ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଆପଣଙ୍କର ଏଇ 23 ତାରିଖ ଏପ୍ରିଲ ମାସରୁ ହୋଇଯାଇଛି। ଲାଷ୍ଟ ଡେଟ୍ ରହିଛି କି ମେ ମାସ 13 ତାରିଖ। ସେଥିମଧ୍ୟରେ ନିଜର ମୋବାଇଲ ଥ୍ରୋରେ ଆପଣମାନେ ଏହାକୁ ଅନଲାଇନରେ ପକାଇ ପାରିବେ। ଦେଖିନିଅନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ଆପଣଙ୍କୁ 15 ମେ 2022 ସୁଦ୍ଧା ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଏଜ୍ 24। ଏଜ୍ ରିଲାକ୍ସେସନ୍ କିଛି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ହୋଇପାରୁଛି, ଆଜ୍ ପର୍ ରୁଲ୍ ରହିଛି। ସିଲେକ୍ସନ୍ ପ୍ରୋସିଜର ଗୁଡ଼ିକ କହିଦେବି। ଦେଖିନିଅନ୍ତୁ କି ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଏଇଟା ଆପ୍ରେଣ୍ଟିସ୍ ଏଙ୍ଗେଜମେଣ୍ଟ ରହୁଛି, ତ ଏଇଟା ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ରହିବ। ତ ସେଥିରେ ଆପଣମାନେ କିଛିଟା ଭଲ କ୍ୱାଲିଫିକେସନରେ ପରସେଣ୍ଟେଜ ହାସଲ କରିଥିବେ। ତ ଦେଖନ୍ତୁ, ଏଇଟା ବି ଆପଣଙ୍କର ମେରିଟ୍ ଲିଷ୍ଟ ଉପରେ ଡିପେଣ୍ଡେଣ୍ଟ କରୁଛି। ତ ଆସନ୍ତୁ, ସେ ଅଫିସିଆଲ ନୋଟିଫିକେସନରେ ପ୍ରପର ଇନଫର୍ମେସନ୍ କ'ଣ ଲେଖାଯାଇଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମେନସନ୍ ରହିଛି, ଦରମା କେତେ ଟଙ୍କା ପାଇପାରିବେ, ସେ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଯେତେବେଳେ ଆପଣମାନେ ଆମ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, rbcreativechannel.blogspot.com, ନିଶ୍ଚିତ ଭାବରେ ଆପଣମାନେ ସେଠୁ ହିଁ ଏହାର ୱେବସାଇଟ୍ର ଲିଙ୍କ୍ ସହିତ PDF ନୋଟିଫିକେସନଟିକୁ ପାଇପାରିବେ। ଦେଖନ୍ତୁ, ଏ ରହୁଛି ଆପଣଙ୍କର ଅପଡେଟ୍। ତେବେ ଏଇ ଏପ୍ରିଲ ମାସ 27 ତାରିଖରୁ ଆପଣଙ୍କର ଡେଟ୍ ନୋଟିଫିକେସନଟି ଆପଏଣ୍ଟମେଣ୍ଟ ହୋଇସାରିଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଖିପାରୁଥିବେ, ସାଇଟ୍ରେ ମେନସନ୍ ରହିଛି। ଲାଷ୍ଟ ଡେଟ୍ ରହିଛି କି ମେ ମାସ 15 ତାରିଖ। ଏଙ୍ଗେଜମେଣ୍ଟ ରହିଛି ଆପଣଙ୍କର ଆପ୍ରେଣ୍ଟିସ୍ ପଦବୀ ଗୁଡ଼ିକ ପାଇଁ, ଯେଉଁଟାକି ଆକ୍ଟ 1961। ଏଠି ଦେଖନ୍ତୁ, ଟ୍ରେଡ୍ ପୋଜିସନ୍ ହିସାବରେ ଆପଣଙ୍କର କିଛି ସିଟ୍ ଗୁଡ଼ିକ ରିଜର୍ଭ ରହିଛି: Accountant, executive office assistant, computer operator and programming assistant, secretarial assistant, electrician, electronic mechanic, fitter। ଦେଖନ୍ତୁ, ଡେରାଡୁନ ରହୁଛି ଆପଣଙ୍କର ୱାର୍କ ସେଣ୍ଟର, ଦିଲ୍ଲୀ ତରଫରୁ ରହିଛି, ଯୋଧପୁର ରହିଛି, ମୁମ୍ବାଇ, ଗୋଆ, ହଜିରା, ତା ସହିତ କମ୍ବେ, ବଦୋଦରା, ତା ସହିତ ଦେଖନ୍ତୁ ଆଉ କିଛି ଲୋକେସନ୍ ରହିଛି, ଅଙ୍କଲେଶ୍ୱର ରହିଛି, ଅହମ୍ମଦାବାଦ, ତା ସହିତ ମେସନା, ଜୋରହାଟ, ସିଲଚର। ତ ଏଇଭଳି ବହୁତ ଗୋଟିଏ ଜାଗା ଗୁଡ଼ିକରେ ଆପଣଙ୍କର ଭେକେନ୍ସିର ପୋଜିସନ୍ ସହିତ ଜବ୍ ଲୋକେସନ୍ ବି ରହିଛି। ତ ଏଠି ଆପଣମାନେ କିପରି ଜାଣିପାରିବେ? ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ଗୁଡ଼ିକ ସବୁ ମେନସନ୍ ରହିଛି କମ୍ପ୍ଲିଟଲି।
କେଉଁ ଲୋକେସନରେ କ'ଣ ଟ୍ରେଡ୍ରେ ଆପଣମାନେ ନିଯୁକ୍ତି ପାଇପାରିବେ। ଡେରାଡୁନ ରହିଛି ଦେଖନ୍ତୁ, 159 ରହିଛି। ଦିଲ୍ଲୀ ତରଫରୁ ମଧ୍ୟ ସେମ୍ ରହିଛି। ନର୍ଥର୍ନ ସେକ୍ଟର ହିସାବରେ ଆପଣଙ୍କର ଦେଖନ୍ତୁ 209 ଗୋଟି ପଦବୀ ଭେକେନ୍ସି ରହିଛି, ଯେଉଁଟାକି ଆମେ କହିପାରିବା ଉତ୍ତର ଭାରତୀୟ ଷ୍ଟେଟ୍ରେ। ଦେଖନ୍ତୁ, ମୁମ୍ବାଇ ତରଫରୁ ମଧ୍ୟ ରହିଛି 200ଟି। ତ ଏମିତି ଆପଣଙ୍କର 3614, 3614 plus vacancy post ଆପଣଙ୍କର ରହିଛି। ନିଶ୍ଚିତ ଭାବରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇସବୁ କ୍ୱାଲିଫିକେସନ୍ ଗୁଡ଼ିକ ସାରିଛନ୍ତି, ତେବେ ଆପଣମାନେ ଆବେଦନ କରିନିଅନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ ଗୁଡ଼ିକ କ'ଣ ରହିଛି। ତ ଏଠି ବି ଆପଣମାନେ ଯେତେବେଳେ ସ୍କ୍ରଲ୍ କରୁଛନ୍ତି ତଳକୁ, ତ ଏଠି ଆପଣଙ୍କର ନିଜର ପଦବୀ ଗୁଡ଼ିକର କିଛି କ୍ୱାଲିଫିକେସନ୍ ଗୁଡ଼ିକ ଟ୍ରେଡ୍ ଥ୍ରୋରେ ଏଥିରେ ମେନସନ୍ ରହିଛି। ଦେଖି ନିଅନ୍ତୁ, ଟ୍ରେଡ୍ ଡିସିପ୍ଲିନ୍ ତରଫରୁ ରହିଛି account executive, office assistant, secretary assistant, computer operator, ଦେଖନ୍ତୁ ସିଓଏମ୍ ରହିଛି, ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ। ଏଇସବୁ ପଦବୀ ଗୁଡ଼ିକ ଯେଉଁ ରହିଛି, କ୍ୱାଲିଫିକେସନ୍ ଗୁଡ଼ିକ ବ୍ୟାଚଲର ଡିଗ୍ରୀ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଇନ୍ କମର୍ସ, ବିଏ, ବିବିଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ସହିତ ୟୁନିଭର୍ସିଟି। ଆଇଟିଆଇ କମ୍ପ୍ଲିଟ୍ କରିଥିବେ। ଦେଖନ୍ତୁ, ITI in dot ସମ୍ ରହିଛି ସିଭିଲ୍ ଟ୍ରେଡ୍ ହିସାବରେ, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ରହିଛି, mechanic trade, fitter, instrument mechanic ରହିଛି। ଆଇସିଟି ଏସ୍ଏମ୍ ତରଫରୁ ବି ଭେକେନ୍ସି ଗୁଡ଼ିକ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ଥ୍ରୋ ରହିଛି। ଦରମା ଦେଖିଦେବା, ଯେଉଁଟାକି ଷ୍ଟାଇପେଣ୍ଡ ରହୁଛି ଆପଣଙ୍କର। ଦେଖନ୍ତୁ, ସାଲାରୀ ତ କହିପାରିବାନି, ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ କ୍ୟାଟେଗୋରାଇଜ୍ ମିଳୁଛି। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର BA, BCom, BSc, BBA complete କରିଥିବେ, ଯେଉଁଟାକି 9000 ରହୁଛି ଷ୍ଟାଇପେଣ୍ଡ। ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 1 ଇୟର ସହିତ ITI, 2 year ITI ରହିଛି। ତ ଏ ଭିତରେ ଆପଣମାନଙ୍କ ପାଇଁ କିଛି ପେମେଣ୍ଟ ଗୁଡ଼ିକ ମେନସନ୍ ରହିଛି। ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ମଧ୍ୟ ସେମ୍ ପୋଜିସନ୍ ଗୁଡ଼ିକ ବି ମେନସନ୍ ରହିଛି। ତ ଏ ଥିଲା ଆପଣଙ୍କର କିଛି ଅଫିସିଆଲ ନୋଟିଫିକେସନ୍ ବିଷୟରେ କିଛି ଇନଫର୍ମେସନ୍ ଅପଡେଟ୍। ଏବେ ଆସନ୍ତୁ ଦେଖିନେବା କି ଆପଣମାନେ ଏହାକୁ କିପରି ଅନଲାଇନ୍ ଥ୍ରୋରେ ଆବେଦନ କରିପାରିବେ। ଯେତେବେଳେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ନିଶ୍ଚିତ ଭାବରେ ଏହି ପେଜ୍ରେ ପହଞ୍ଚି ପାରିବେ। ONGC ତରଫରୁ ଆପଣଙ୍କ ରହୁଛି। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ ମିଳିଯାଉଛି। ଦେଖନ୍ତୁ, ହୋମ୍ ସହିତ ଇନଫର୍ମେସନ୍ ବ୍ରୋଚର ରହିଛି, advertisement, FAQ, registration, login, contact। ତ ଆପଣମାନେ ଏ ଭିତରୁ ରେଜିଷ୍ଟ୍ରେସନ ଅପସନ୍ଟିକୁ ହିଁ କ୍ଲିକ୍ କରନ୍ତୁ। ଯେତେବେଳେ ରେଜିଷ୍ଟ୍ରେସନ ଫର୍ମଟିକୁ କ୍ଲିକ୍ କରିପାରିବେ, ଗୋଟେ ନ୍ୟୁ ଇଣ୍ଟରଫେସ୍ଟି ଓପେନ୍ ହୋଇଯାଉଛି। ତ ଏଠି ଯେଉଁ ଗୁଡ଼ିକ ଡାଟା ଗୁଡ଼ିକ ରିକ୍ୱାରମେଣ୍ଟ ରହୁଛି ରେଜିଷ୍ଟ୍ରେସନ ସମୟରେ, ପ୍ରପର ଇନଫର୍ମେସନ ରହିଛି। ପ୍ରୋସିଜର ଫର୍ the registration, କିପରି ଆପଣମାନେ ପ୍ରୋସିଜର କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର 11ଟି ଷ୍ଟେଜ୍ ରହିଛି। ନିଜର ଇମେଲ୍ ଆଇଡି ଆକ୍ଟିଭ୍ ଥିବା ଦରକାର, ମୋବାଇଲ ନମ୍ବର ବି ଆକ୍ଟିଭ୍ ଥିବା ଦରକାର, pin code, date of birth, ତା ସହିତ ୱାର୍କ ସେଣ୍ଟର, ଡିଷ୍ଟ୍ରିକ୍ଟ, ଏଗୁଡ଼ିକ ସବୁ ଚୁଜ୍ କରିପାରିବେ। ଲାଷ୍ଟ ରହିଛି ଦେଖନ୍ତୁ କନଫର୍ମେସନ୍। କନଫର୍ମେସନ୍ କରିଲା ପରେ ଏଇଠି ଯେଉଁ ରେଜିଷ୍ଟର ରହିଛି, ରେଜିଷ୍ଟର ଅପସନ୍ଟିକୁ କ୍ଲିକ୍ କରିପାରିବେ। ଏଇ ଟାଇପ୍ର କିଛି ୟୁଜର ରେଜିଷ୍ଟ୍ରେସନ ପେଜ୍ଟି ଓପେନ୍ ହୋଇଯାଉଛି। ପର୍ସନାଲ ଡିଟେଲ୍ସ ଗୁଡ଼ିକ ଆପଣମାନେ ଏଠୁ ହିଁ ପାଇପାରିବେ। ଦେଖନ୍ତୁ, ନିଜର ନାଁଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ରିକ୍ୱାର ରହିଛି, ମିଡିଲ୍ ନେମ୍, ଲାଷ୍ଟ ନେମ୍ ରହିଛି। ଏଇଠି ଯେଉଁ ଷ୍ଟାର ମାର୍କ ଆପଣମାନେ ଦେଖୁଛନ୍ତି, ଷ୍ଟାର ମାର୍କ ମିନ୍ସ ଏଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିବା ମେଣ୍ଡେଟୋରି, ମାନେ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଫିଲ୍ଅପ୍ କରିବା ନିହାତି ଜରୁରୀ। ମିଡିଲ୍ ନେମ୍ରେ ଆପଣମାନଙ୍କ ଯଦି କିଛି ନାହିଁ, ନିଶ୍ଚିତ ବ୍ଲାଙ୍କ ଛାଡ଼ନ୍ତୁ। ଇମେଲ୍ ଆଇଡି ରହିଛି, ମୋବାଇଲ ନମ୍ବର ଦେଇପାରିବେ। PWD status require ଯଦି ରହିଛି, ତେବେ ୟେସ୍ ନୋ ଚୁଜ୍ କରିପାରିବେ। କ୍ୟାଟେଗୋରୀ ଚୁଜ୍ କରିପାରିବେ। Category certificate number, SEBC, OBC, SC, ST ଏଗୁଡ଼ିକ ଆପଣଙ୍କର ରହିଛି। ସିଟି ଯେଉଁ ବର୍ଣ୍ଣ ଆପଣମାନେ କରିଛନ୍ତି, ମଦର୍ସ ନେମ୍ ରହିଛି, ଫାଦର୍ସ ନେମ୍, ନିଜର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ପାସୱାର୍ଡ଼ ହିସାବରେ ଆପଣଙ୍କର ଆଟଲିଷ୍ଟ 6 କ୍ୟାରେକ୍ଟର ହୋଇଥିବା ଆବଶ୍ୟକ। ଲୋୟର କେସ୍ ଲେଟର ବି ଆଭେଲେବଲ୍ ରହିଛି ଆପଣଙ୍କର, ଗୋଟିଏ ହିଁ କିମ୍ବା ଦୁଇଟି ଅପର କେସ୍ ରଖିବା ଆପଣଙ୍କର ଯାହା କ୍ୟାପିଟାଲ ଲେଟର କହିପାରିବେ। କନଫର୍ମ ପାସୱାର୍ଡ଼ କରିଲା ପରେ ଏଇ ଯେଉଁ ଅପସନ୍ ଶୋ କରୁଛି ନେକ୍ସଟ, ତ ଏଇ ନେକ୍ସଟ ଅପସନ୍ଟିକୁ କ୍ଲିକ୍ କରିପାରିବେ। ନେକ୍ସଟ ଅପସନ୍ଟିକୁ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଗୋଟିଏ ନ୍ୟୁ ପେଜ୍ ଓପେନ୍ ହେବ, ଯାହାକି ଆମେ କହିପାରିବା ଅଦର ଡିଟେଲ୍ସ। ତ ଏଥିରେ ଆପଣଙ୍କ ନିଜର ସାର୍ଟିଫିକେଟ୍ ତା କିଛି ଆପଣମାନେ ହାସଲ କରିଛନ୍ତି, ତେବେ ସେହି ସବୁ ଡକୁମେଣ୍ଟ ଗୁଡ଼ିକ ଏଥିରେ ଅପଲୋଡ଼ କରିପାରିବେ, ଲାଇକ୍ that of photograph, ତା ସହିତ ସିଗ୍ନେଚର, ଆଧାର କାର୍ଡ଼, ପାନ୍ କାର୍ଡ଼ ଏଗୁଡ଼ିକ। ତ ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ। ଯଦି ବି କିଛି ଡାଉଟ୍ ରହୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବି ମେଲ୍ ଆଇଡି ମେନସନ୍ ରହିଛି କିମ୍ବା କମେଣ୍ଟ ବକ୍ସରେ ପଚାରିପାରିବେ। ତ ଏ ଥିଲା ଆଜି ଆପଣମାନଙ୍କ ପାଇଁ 3600 ପ୍ଲସ୍ ପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ONGC ତରଫରୁ। ତ ଯଥାଶୀଘ୍ର ଆପଣମାନେ ଆବେଦନ କରିନିଅନ୍ତୁ। ଯଦି ଆପଣମାନେ ଡେଲି ବେସିସ୍ରେ କିଛି ନା କିଛି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲ୍ ସହିତ ଅପଡେଟ୍ ରହିଥାନ୍ତୁ। ସେଥିପାଇଁ ଏବେଠାରୁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଡେଲି ବେସିସ୍ରେ କିଛି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରି ୱେବସାଇଟ୍କୁ ଯାଇ ଦେଖନ୍ତୁ, rbcreativechannel.blogspot.com ରହିଛି। ତ ଆପଣମାନେ ସର୍ଚ୍ଚ କରିପାରିବେ, ଯଦ୍ୱାରା କି ଆମର ୱେବସାଇଟ୍ ଓପେନ୍ ହୋଇଯାଉଛି। ଏଥିରେ ଲାଟେଷ୍ଟ ଜବ୍ର ଅପଡେଟ୍ ଡେଲି ବେସିସ୍ରେ ଆପଣମାନେ ଏଠୁ ହିଁ ଭିଜିଟ୍ କରି ପାଇପାରିବେ। ତ ଏ ଥିଲା ଗୋଟେ ଛୋଟିଆ ଅପଡେଟ୍ଟି। ଆଶା କରିବି ବହୁତ ହି ଭଲ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଅପଡେଟ୍ ରୁହନ୍ତୁ। Thank you all. Jay Jagannath.